ରାଜ୍ୟରେ 5 ଦିନ ଧରି ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସରକାର ତାର କୌଣସି ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଆଜି ପାଖାପାଖି 40 ଲକ୍ଷ ପିଲାଙ୍କର ଶିକ୍ଷାଦାନ ଆଜି ବନ୍ଦ ହେବାକୁ ଯାଉଛି ଏବଂ ପାଖାପାଖି 50,000 ସ୍କୁଲରେ ଆଜି ତାଲା ଝୁଲୁଛି। ଏବଂ ଯେଉଁ 1,30,000ରୁ ଅଧିକ ଶିକ୍ଷକ ଆଜି ଆନ୍ଦୋଳନ 5 ଦିନ ହେଲା କରୁଥିଲେ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସାମୂହିକ ଛୁଟିରେ ଯାଉଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଏବଂ ନ୍ୟାଯ୍ୟଗତ। କିନ୍ତୁ ବଡ଼ ଦୁଃଖର ସହିତ ଏକଥା କହିବାକୁ ପଡ଼ୁଛି ଯେ ସରକାର 5 ଦିନ ଚାଲିଗଲା, ଏହାର କୌଣସି ସମାଧାନ କରିପାରିଲେ ନାହିଁ। ଯେଉଁ ଓଡ଼ିଶାରେ ଗୋଟେ 5T ଚାଲିଛି, ଆମେ ଦେଖୁଛୁ 5D, 5 ଦିନ ପଳେଇଲା, ଏହାର କୌଣସି ସମାଧାନ ହେଇପାରିଲା ନାହିଁ। ଯେ କୁଆଡ଼େ ଗଲା ସେ 5T, ଯିଏ କହୁଥିଲେ ଯେ ଆମେ ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସମିସନ୍ ସବୁ କାମ 48 ଘଣ୍ଟା ଭିତରେ ସମାଧାନ କରୁଛୁ। ଏବଂ ଓଡ଼ିଶାରେ ଯେଉଁ 40 ଲକ୍ଷ ପରିବାରର ପିଲାମାନେ ଆଜି ପ୍ରଭାବିତ ହେଲେ, ଏଇଟା ଗୋଟେ ସରକାର ମାନେ ଗଭର୍ଣ୍ଣମେଣ୍ଟ କ୍ରିଏଟେଡ୍ ଡିଜାଷ୍ଟର। ଆମେ ଆଗରୁ ଦେଖିଛୁ ବନ୍ୟା ବେଳେ, ବାତ୍ୟା ବେଳେ ସ୍କୁଲ ବନ୍ଦ ହେଉଥିଲା, ନ୍ୟାଚୁରାଲ ଡିଜାଷ୍ଟରରେ ସ୍କୁଲ ବନ୍ଦ ହୁଏ। ଏଥରକ ଏଇ ଯେଉଁ ସ୍କୁଲ ବନ୍ଦ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ କ୍ରିଏଟେଡ୍ ଡିଜାଷ୍ଟର, ମୁଁ ଆଉଥରେ କହୁଛି। ଏବଂ ଯାହା ଗଣମାଧ୍ୟମରେ ଛପିଛି, ଗତ ବର୍ଷ କୁଆଡ଼େ ଯେଉଁ ଆନ୍ଦୋଳନ ଚାଲିଥିଲା ସେଠି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଆସିକରି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆମର ଆଜିର ପ୍ରଶ୍ନ, ସେ ଆତ୍ମଘୋଷିତ କ୍ରୀତଦାସ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ନିଜକୁ କ୍ରୀତଦାସ ବୋଲି ଘୋଷିତ କରିଥିଲେ, ସିଏ ତାଙ୍କ ମୁନିବଙ୍କୁ ସେ କଥା ଜଣେଇଥିଲା ନାହିଁ ଏ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ? ୟାର ମଧ୍ୟ ପ୍ରତିକ୍ରିୟା ବିଜୁ ଜନତା ଦଳ ରଖିବା ଉଚିତ। ଯଦି 5T transmission ନାଁରେ, ଟ୍ରାନ୍ସଫର୍ମେସନ୍ ନାଁରେ କାନ୍ଥବାଡ଼ ରଙ୍ଗ କରିବା, ପ୍ଲାଷ୍ଟର କରିବାରେ ସରକାର 3410 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, 5T ସଚିବଙ୍କ ହେଲିକପ୍ଟର ବାବଦରେ 500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ 1 ଲକ୍ଷ ଟିଚରଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ଦରମା ଦେବାକୁ ପଇସା ଦେବା ପାଇଁ କାହିଁକି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନାହିଁ?